ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଟିକେ ବନେଇବା କଞ୍ଚା କଦଳୀ ବେସର ଦେଇକି ଭାଜିବା। ଦେଖନ୍ତୁ, ସେଥିପାଇଁ ଟିକେ ନେଇଛୁ ଆମେ କଞ୍ଚା କଦଳୀ। ଆଈ ପୁରା ଦେଶୀ ଷ୍ଟାଇଲ୍ ଚୁଲିରେ କଞ୍ଚା କଦଳୀକୁ ବେସର ଦେଇକି ଭାଜିବ, ବହୁତ ହି ଭଲ ଲାଗିବ। ନିହାତି ତାକୁ ଘରେ ଟ୍ରାଏ କରିବେ। ଗରମ ଭାତରେ ହେଉ କି ପଖାଳ ଭାତରେ, ବହୁତ ହି ଭଲ ଟେଷ୍ଟ ଲାଗିବ। ନିହାତି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
କଞ୍ଚା କଦଳୀ ଭାଜିବା ବେସର ଦେଇକି। ଆଉ ଚାଲନ୍ତୁ, ଏଥର କାଟିଦେବା।
ଚାଲନ୍ତୁ, ପ୍ରଥମେ ଆମେ କଦଳୀକୁ କାଟିବା, କଞ୍ଚା କଦଳୀକୁ। ଦେଖନ୍ତୁ, ଆଈ କେମିତି କାଟୁଛି, କେମିତି ସେ ଭାଜି ମାନେ କଟାଗଲେ ବେସର ଦେଇକି ଭାଜିବାଟା ଆମର ବହୁତ ସୁନ୍ଦର ଦେଖାଯିବ। ଏମିତି ଭାଜିବେ। ଦେଖନ୍ତୁ, ପ୍ରଥମେ ତାର ଚୋପା ଗୁଡ଼ାକୁ ହାଲକା ହାଲକା ଏମିତି କାଟି ନେବେ। ଏମିତି ରଖିଲେ ବି ହେବ, ଯେଉଁମାନଙ୍କୁ ପସନ୍ଦ ଚୋପା ନ କାଟି ବି କରିପାରିବେ, କିନ୍ତୁ ଚୋପା କାଟିଲେ ଟିକେ ଭଲ ଲାଗିବ। ଚୋପାକୁ ଟିକେ ଚାଞ୍ଚି ନେବେ। ତାପରେ ଦେଖନ୍ତୁ, ଆଈ କେମିତି ଖଣ୍ଡ କରୁଛି। ଏମିତି ଖଣ୍ଡ କରିଦେବେ, ପାଣିରେ ପକାଇବେ। ବହୁତ ଭଲ ଲାଗିବ ବେସର ଭଜାଟି, ନିହାତି ଘରେ ଟ୍ରାଏ କରିବେ। ସମସ୍ତେ ତ ବନାନ୍ତି, ହେଲେ ଆମେ କେମିତି ବନାଉଛୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଏଠି ଦେଖନ୍ତୁ, କଦଳୀ ଆମେ କାଟିଲୁ ଏମିତି ପୁରା ଗୋଲ ଗୋଲ କରିକି। ଆପଣମାନେ ଟିକେ ଛୋଟ ସାଇଜ୍ ହଉ କି ବଡ଼ ସାଇଜ୍ ହଉ କାଟି ନେବେ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ କଦଳୀ ଏମିତି କାଟିକି ଦେଖାଉଛି। ଏଠି ଦେଖନ୍ତୁ, ସବୁ କଦଳୀ ଗୁଡ଼ାକୁ ତ ଏବେ ଆମେ ଭଲ ଭାବରେ ଏବେ କାଟି ନେଇଛି, ତାକୁ ଏବେ ସାଇଡ଼୍ ରଖିବା। ଏବେ ମୁଁ କରେଇ ବସେଇ ନେଇଛି। କଦଳୀ ଆମେ ପ୍ରଥମେ ସିଝେଇବା। ଚାଲନ୍ତୁ ପାଣି ଦେବା। ଏବେ ଆମେ ପାଣି ଦେଇଦେଲେ। ଏବେ ଯେଉଁ କଦଳୀକୁ କାଟିକି ରଖିଥିଲେ ପାଣିରେ ଦେବା। ତ ଆମେ ଦେଇଦେଲେ। ଏବେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଏବେ ଆମେ ସେଥିରେ ଦେବା ହଳଦୀ ଗୁଣ୍ଡ। ଏବେ ଆମେ ଲୁଣ ହଳଦୀକୁ ଦେଇଦେଲେ। ଏବେ ଚାଲନ୍ତୁ ଭଲ ଭାବରେ ଟିକେ ତାକୁ ସିଝିବାକୁ ଛାଡ଼ିଦେବା। ଏବେ ଆମେ ଗୋଟେ ବେସର ମସଲାଟେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ଏବେ ଦେବି ଟିକେ କଳା ସୋରିଷ। ଆପଣ ଏଠି ଚାହିଁଲେ ଧଳା ସୋରିଷ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କଳା ସୋରିଷ ଟିକେ ଭଲ ଟେଷ୍ଟ ଆସେ, ସେଥିପାଇଁ ମୁଁ ଟିକେ କଳା ସୋରିଷ ନେଇଛି। ଏବେ ଦେବା ସେଥିରେ ଟିକେ ଗୋଟା ଜିରା। ଏବେ ଆମେ ସେଥିରେ ଆଡ଼୍ କରିବା ଶୁଖିଲା ଲଙ୍କା ଆଉ ଅଛି ରସୁଣ। ଆପଣ ଚାହିଁଲେ ରାଗ ଅନୁସାରେ ଏଠି ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ୟାକୁ ବି ଦେଇଦେଲେ। ଚାଲନ୍ତୁ, ବେସରକୁ ଏବେ ଭଲ ଭାବରେ ଚିକଣରେ ବାଟିକି ଆଣିବା। ଏଠି ଏବେ ଦେଖନ୍ତୁ, ବେସରକୁ ମୁଁ ଭଲ ଭାବରେ ପେଷ୍ଟ କରିକି ଆଣିଛି ଭେରି। ଚାଲନ୍ତୁ, ଆକୁ ଏବେ ସାଇଡ଼ରେ ରଖିବା।
ଏଇଠି ଆମର ସିଝି ଆସିଲାଣି।
ଏଠି
ଏଥର ଗାଳିବା ଆଉ।
ଏଠି ଦେଖନ୍ତୁ, ଆମର କଦଳୀଟା ଏବେ ଭଲ ଭାବରେ ସିଝି ଆସିଲାଣି। ତାହେଲେ ଗୋଟେ ଜାଗା ତାକୁ କାଢ଼ି ନେବା। କଦଳୀ ଭାଜିବା ପାଇଁ କରେଇରେ ଦେବା ଏବେ ତେଲ। ତେଲ ତ ଏବେ ଆମର ଗରମ ହେଲାଣି। ଏବେ ଦେବା ସେଥିରେ ଟିକେ ଫୁଟେଇବା ଆମର ସୋରିଷ। ଏବେ ଆମେ ଯେଉଁ ବେସରକୁ ପେଷ୍ଟ କରି ରଖିଥିଲେ, ଚାଲନ୍ତୁ ତାକୁ ଏବେ ଦେବା। ସେଥିରେ ଟିକେ ବେସର ପାଣି ଦେଇଦେବା। ଆମେ ବେସର ତ ଦେଇଦେଲେ, ସେଥିରେ ଦେବା ଟିକେ ହଳଦୀ ଗୁଣ୍ଡ। ଏବେ ଆମେ ବେସରରେ ଦେବା ଟିକେ ଲୁଣ। ଏବେ ଆମେ ସେଥିରେ ଦେବା ଟିକେ ଲଙ୍କା ଗୁଣ୍ଡ। ରାଗ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଆମେ ଯେଉଁ କଦଳୀକୁ ସିଝେଇକି ରଖିଥିଲେ, ତାକୁ ଏବେ ଦେବା। ଏବେ ଆମେ ବେସର ସହିତ କଦଳୀକୁ ଟିକେ ଭଲ ଭାବରେ ଏବେ ସିଝିବାକୁ ଦେବା। ବେସରଟା ଯେହେତୁ ଆମର ସିଝିବ, ନ ସିଝିଲେ ଟିକେ ପିତୁକୁଳା ରାଗିଣା ଲାଗିବ। ସେଥିପାଇଁ ବେସରଟାକୁ ଭଲ ଭାବରେ ଏବେ ଟିକେ ସିଝିବାକୁ ଛାଡ଼ିବା। ଏଇଠି ଦେଖନ୍ତୁ, ବେସରଟା ଭଲ ଭାବରେ ଦେଖନ୍ତୁ କେତେ ସୁନ୍ଦର ଭାବରେ କଦଳୀ ସହିତ ପରଫେକ୍ଟରେ ଲାଗିଛି। ଏମିତି ପୁରା ଦେହକୁ ଦେହ ଲାଗିବ। ଇଏ ବି ଅଳ୍ପ ମାନେ ବେସରଟା ଆମର ସିଝିଛି, ଆହୁରି ବି ଟିକେ ପୁରା ପରଫେକ୍ଟ ରେଡ଼୍ ରେଡ଼୍ ହେଲା ଆଗେ ଭଲ ଭାବରେ ଚାଲନ୍ତୁ କଦଳୀଟାକୁ ଏଠି ଭାଜିବା। ଏଠି ଦେଖନ୍ତୁ, ଏବେ ଆମର କଦଳୀ ଦେହରେ ବେସରଟା ପୁରା ପରଫେକ୍ଟ ଲାଗିଯାଇଛି। ପୁରା ରେଡ଼୍ ରେଡ଼୍ ତ ଭଲ ଭାବରେ ପଡ଼ି ଆସିଲାଣି, ପୁରା ରେଡ଼ି ହେଇଗଲାଣି ଇଏ। ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା। ଏଠି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଆଈ ହାତ ତିଆରି ଆମର କଦଳୀ ବେସର ଦିଆ କଦଳୀ ଭଜା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ବେସରଟା କଦଳୀ ସହିତ କେତେ ଦେହକୁ ଦେହ ଲାଗିକି ଅଛି। ବହୁତ ହି ଟେଷ୍ଟି ଲାଗିବ। ଏମିତି ଥରେ ନିହାତି ବନେଇ ଖାଆନ୍ତୁ। ପୁରା ରେଡ଼୍ ରେଡ଼୍ ଦେଖାହେଉଛି, ବହୁତ ହି ଟେଷ୍ଟ ଲାଗିବ। ଗରମ ଭାତ ହେଉ କି ପଖାଳ ଭାତ, ସବୁଥିରେ ଆପଣମାନେ ଆକୁ ଲଗେଇ ଖାଇବେ। ତ ସାଧା ତ ଗରମ ଗରମ ଭାଜିକି ମଧ୍ୟ ଖାଇପାରିବେ। ଏମିତି ନିହାତି ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଆଈ ହାତ ତିଆରି ଏମିତି ବେସର ଦିଆ କଦଳୀର ଭଜା। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଥିବ, ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।